ଭୁବନେଶ୍ୱର ବିନ୍ଦୁସାଗର ତୀର୍ଥ ପୁଷ୍କରିଣୀରୁ ଜଳ ନିଷ୍କାସନ ନେଇ ସ୍ଥାୟୀ ଅଦାଲତଙ୍କ ନିର୍ଦ୍ଦେଶ ପରେ ଡାଲମିଆ ଧର୍ମଶାଳା ପଟେ ଯାଇଥିବା ଗେଟ୍କୁ ଭଙ୍ଗାଯାଇଛି। ଗେଟ୍ଟି ଅବରୋଧ ଥିବାରୁ ପାଣି ନିଷ୍କାସନ ହୋଇପାରୁନଥିଲା। ଏନେଇ 2017ରେ ଆଇନଜୀବୀ ସଞ୍ଜୀବ ପୂଜାପଣ୍ଡା ସ୍ଥାୟୀ ଲୋକ ଅଦାଲତରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏନେଇ ଆବେଦନକାରୀଙ୍କ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ବିଏମ୍ସି, ଦେବୋତ୍ତର କମିଶନ, ଖୋର୍ଦ୍ଧା ଜିଲ୍ଲାପାଳ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅବରୋଧକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିନ୍ଦୁସାଗରର ଉନ୍ନତିକରଣ ନେଇ ରାଜ୍ୟ ସରକାର ୱାଟକୋ ବିଭାଗ ଦ୍ୱାରା 3 କୋଟି 85 ଲକ୍ଷ ଖର୍ଚ୍ଚ କରି ଦୟାନଦୀରୁ ପାଣି ଭର୍ତ୍ତି କରିଥିଲେ।
ଜଳ ନିଷ୍କାସନ ବାଟଟି ଅଛି, ସେ ବାଟଟିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି, ଯେଉଁ ବାଟଟିକି ଡାଲମିଆ ଧର୍ମଶାଳା ଦେଇକିରି ଯାଇଛି। ତେଣୁକରି ସେ ବାଟଟା ଯେହେତୁ ଅବରୋଧ କରାଯାଇଛି, ସେଥିପାଇଁ ପୂର୍ବରୁ ମାନ୍ୟବର ଅଦାଲତ ଗୋଟେ ଜଏଣ୍ଟ ଭେରିଫିକେସନ୍ କମିଟି, ଗୋଟେ ଯୁଗ୍ମ କମିଟି ଗଠନ କରିଥିଲେ। ସେ ଯୁଗ୍ମ କମିଟି ତା'ର ରିପୋର୍ଟ ଦେଇଥିଲେ କୋର୍ଟକୁ ଯେ ବିନ୍ଦୁସାଗରର ପ୍ରାଚୀନ ପୁରାତନ ଗୋଟେ ତୀର୍ଥ ପୁଷ୍କରିଣୀ, ଏଥିରେ ବର୍ତ୍ତମାନ ଦୁଇଟି ଜଳ ନିଷ୍କାସନ ବାଟ ଅଛି, ଗୋଟେ କୋଟି ତୀର୍ଥ ପାଖରେ ଅଛି, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ରମ ଅବସ୍ଥାରେ ଅଛି। ଆଜି 8 ତାରିଖରେ ଉକ୍ତ ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଏବଂ 10 ତାରିଖ ସୁଦ୍ଧା ଏକ ରିପୋର୍ଟ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରଦାନ କରିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।